ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଭିନ୍ନ ଏକ ରେସିପି ଆପଣମାନଙ୍କ ସହ ସେୟାର କରିବି, ତାହା ହେଉଛି କାଞ୍ଚନ ଫୁଲର ପକୁଡ଼ି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି କାଞ୍ଚନ ଫୁଲର ପକୁଡ଼ି ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। କିଛି କାଞ୍ଚନ ଫୁଲକୁ ଭଲ ଭାବେ ଧୋଇ ନେଇଛି। ଏହାର ମଝି ଭାଗରେ ଥିବା କେଶର ଗୁଡ଼ିକୁ ବାହାର କରିନେଇଛି। 1 ଚାମଚ ଅଦା, ରସୁଣ, ପିଆଜର ବଟା ନେଇଛି। 6 ଚାମଚ ବେସନ ନେଇଛି। 4 ଚାମଚ ଅରୁଆ ଚାଉଳ ଚୂନା ନେଇଛି। ଆବଶ୍ୟକ ଅନୁସାରେ ପାଣି ଆମେ ୟୁଜ୍ କରିବା। ସ୍ୱାଦ ଅନୁସାରେ ଲୁଣ ନେବା। 1 ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି। 1 ଚାମଚ ରାଶି ନେଇଛି। 1 ଚାମଚ ଭଜା ଜିରା ଗୁଣ୍ଡ ନେଇଛି। ଅଳ୍ପ ହଳଦୀ ନେଇଛି। ଧଣିଆ ଗୁଣ୍ଡ ନେଇଛି। ଏବେ ଆମେ ଏହାର ବ୍ୟାଟର ପ୍ରସ୍ତୁତ କରିବା। ପ୍ରଥମେ ଆମେ ବେସନ ଦେବା, ଅରୁଆ ଚାଉଳ ଚୂନା, ଅଦା, ରସୁଣ, ପିଆଜର ପେଷ୍ଟ ଏବଂ ଏସବୁ ମସଲା ଦେଇ ଆମେ ଭଲ ଭାବେ ଗୋଳାଇ ନେବା। ଆମେ ଅଳ୍ପ ଅଳ୍ପ ପାଣି ଦେବା। ଏହାର ବ୍ୟାଟର ଆମେ ପାଣି କରିବାନି କି ବେଶୀ ମୋଟା ରଖିବାନି। ଆମେ ଯେମିତି ସାଧାରଣତଃ ପକୁଡ଼ି ବନାନ୍ତି, ସେମିତି ବନେଇବା। ଏଠି ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ କାଞ୍ଚନ ଫୁଲକୁ ଏମିତି ବୁଡ଼େଇ ଏହାକୁ ଛାଣି ନେବା। ଏଠି ଆମର ତେଲ ଗରମ ହେଇଗଲାଣି। ମୁଁ କିଛି ରିଫାଇନ୍ ତେଲ ଗରମ କରିନେଇଛି। ଏବେ ଆମେ କେୟାରଫୁଲି ଆମର ଫୁଲ ଗୁଡ଼ିକୁ ଛାଣି ନେବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏଠି ଦେଖନ୍ତୁ, ଆମର ଫୁଲ ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏହାକୁ ଓଲଟ ପାଲଟ କରିନେବା। ଆମର ଫୁଲ ପକୁଡ଼ି ଗୁଡ଼ିକ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏଇଭଳି ଆମେ ସବୁ ଫୁଲ ଗୁଡ଼ିକୁ ଛାଣି ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା କାଞ୍ଚନ ଫୁଲର ପକୁଡ଼ି। ଏବେ ଆମେ କିଛି ବିଟ୍ ଲୁଣ ପକାଇ ନେବା, କିଛି ଚାଟ୍ ମସଲା ପକାଇ ନେବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।